କଳାହାଣ୍ଡିରେ ଲଜ୍ଜା। ଜଙ୍ଗଲରେ ପ୍ରେମୀ ଯୁଗଳଙ୍କୁ ଏକୁଟିଆ ପାଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ଜାରିଂ ଜଙ୍ଗଲରେ ଏହି ଘଟଣା ଘଟିଛି। ଗଣଦୁଷ୍କର୍ମ ପରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ଘଟଣା ପରେ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଘଟଣା କିଛି ଦିନର ହୋଇଥିଲେ ବି ପୋଲିସ ନିକଟରେ ଅଭିଯୋଗ ହୋଇନଥିଲା। ଅଭିଯୁକ୍ତ ଯୁବକ ଜୁନାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲିଠାରୁ ଏହି ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ଗଣଦୁଷ୍କର୍ମର ଭିଡିଓ। ଭାଇରାଲ ଭିଡିଓଟି ଜୁନାଗଡ଼ର ଜାରିଂ ଜଙ୍ଗଲରେ ଉତ୍ତୋଳନ କରାଯାଇଥିବା କୁହାଯାଉଛି। ତେବେ କିଏ ଓ କେବେ ଏହାକୁ ଉତ୍ତୋଳନ କରିଛି, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ। ଭିଡିଓରେ ଯୁବକମାନେ ମୁହଁ ଘୋଡ଼ାଇଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ପୀଡ଼ିତା ଜଣଙ୍କର ମଧ୍ୟ କୌଣସି ପରିଚୟ ମିଳିପାରିନାହିଁ। ଏବେ ସୁଦ୍ଧା ପୀଡ଼ିତାଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ତେବେ ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ମହିଳା କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛି। ମହିଳା କମିଶନ ଅଧ୍ୟକ୍ଷା ଆଜି ଘଟଣାସ୍ଥଳକୁ ଯାଇ ଟିକିନିକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।